ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କ ନିତ୍ୟ ସେବକ ସ୍ୱର୍ଗତ ଶିବଚରଣ ନାୟକଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଶାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ନାୟକ ଜଣେ ସରଳ, ନିରାଡମ୍ବର, ଧର୍ମପରାୟଣ ବ୍ୟକ୍ତି ଥିଲେ। ଜୀବନର ବହୁ ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନକରି ସେ ନିତ୍ୟ ନିରନ୍ତର ମା ଶାରଳାଙ୍କର ପୂଜାର୍ଚ୍ଚନା କରିଆସୁଥିଲେ। ତାଙ୍କର ବିୟୋଗରେ ଅନୁଷ୍ଠିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ମାଙ୍କର ବରିଷ୍ଠ ସେବାୟତ ଲକ୍ଷ୍ମୀଧର ମହାପାତ୍ର, କନକପୁର ସରପଞ୍ଚ ରେବତୀ ମହାନ୍ତି, ସମାଜସେବୀ ଅଶୋକ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ବିଜୟ ନାୟକ, ସେବାୟତ ସଂଘ ସଭାପତି ବିଜୟ କୁମାର ରାଉଳ ଓ ଜିତୁ ନନାଙ୍କ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ମୃତିଚାରଣା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଡ଼ପୁଅ ଜ୍ୟୋତିରଞ୍ଜନ ନାୟକ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା।
ଶ୍ରୀମତୀ ରେବତୀ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଶୋକବାର୍ତ୍ତା ଶିବଚରଣ ରାଉଳଙ୍କ, ସ୍ୱର୍ଗତ ଶିବଚରଣ ରାଉଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତୁ।
ପରିଚୟ ଗ୍ରାମ ପଞ୍ଚାୟତ, କନକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରେବତୀ ମହାନ୍ତି। ମୁଁ ଆଜି ସ୍ୱର୍ଗତ ଶିବଚରଣ ବାବୁଙ୍କର ଦେହାନ୍ତରେ ଶୋକ ପ୍ରାର୍ଥନା ସମସ୍ତଙ୍କୁ ନେଇକି ଆମେ କରୁଛୁ। ଆଉ ଏଠାରେ ଆମର ଅଛନ୍ତି ବରିଷ୍ଠ ସାମ୍ବାଦିକ ରମାକାନ୍ତ ସାରସ ମହୋଦୟ, ଆଉ ଆମର ବିଜୟ ଭାଇ ଅଛନ୍ତି, ଆଉ ପୂଜକ ଅଛନ୍ତି ଲକ୍ଷ୍ମୀଧର ପୂଜକ, ଆଉ ସମାଜସେବକ ଅଶୋକ କୁମାର ମହାନ୍ତି, ଆମର ନୋମିନି ଅଛନ୍ତି ନୟନା ସାମଲ, ଆଉ ଆମର ୱାର୍ଡ଼ ମେମ୍ବର ବି ଅଛନ୍ତି, ଆଉ ସମସ୍ତେ କାର୍ଯ୍ୟକର୍ତ୍ତା ଅଛନ୍ତି। ତାଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଭଗବାନ। ଏତିକି।
ଶିବଚରଣ ନାୟକଙ୍କର ଏକାଦଶ କାର୍ଯ୍ୟକ୍ରମ, ଆମେ ସମସ୍ତେ ତାଙ୍କୁ ଭଲ ପାଉଥିବା, ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି, ଜାଣିଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କର ପରିବାର ପ୍ରତି ସମବେଦନା ଆମେ ଜଣାଉଛୁ। ମା ଶାରଳା ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ଏ ବିପତ୍ତିକୁ କିଭଳି ଭାବେ ସହିବେ। ମୁଁ ଯେତିକି ଶୁଣୁଥିଲି, ସେ ତାଙ୍କର ଯଜମାନଙ୍କ ପାଖରେ ଶିବ ନନା ଜାଗାରେ ଶିବ ଅଜା ନାଗରେ ବହୁତ ପ୍ରଖ୍ୟାତ ଥିଲେ। ସମସ୍ତେ ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତି ଏବଂ ଜଣେ ଅମାୟିକ ଲୋକ ଥିଲେ, ସମସ୍ତଙ୍କ ପାଖରେ ଆଦୃତ ଥିଲେ, ଜଣେ ନିଷ୍କପଟ ସରଳ ଲୋକ ଥିଲେ। ତେଣୁ ଆଜି ତାଙ୍କର ଏକାଦଶ ଉପଲକ୍ଷେ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାରକୁ ମଧ୍ୟ ଆମେ ସମବେଦନା ଜଣାଉଛୁ ଏବଂ ଏଠାରେ ତାଙ୍କର ଉପସ୍ଥିତ ପୁଅ, ନାତି, ନାତୁଣୀ ଏବଂ ଅନ୍ୟାନ୍ୟ ବରିଷ୍ଠ ସେବକ ବୃନ୍ଦକୁ ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ଆଉଥରେ ପୁଣି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ କନକପୁର ଦେଉଳି ବା ଶାରଳା ଠାକୁରାଣୀଙ୍କର ପୂଜକ ଲକ୍ଷ୍ମୀଧର ମହାପାତ୍ର। ଆଜି ଯେଉଁ ଶୋକସଭା ଶ୍ରୀଯୁକ୍ତ ନାୟକଙ୍କ ପାଇଁ କରାଯାଉଛି, ଯେଉଁଥିରେ ମୁଁ ଉପସ୍ଥିତ ଅଛି, ସିଏ ମୋର କକା। ତାଙ୍କ ବାବଦରେ ମୋର ପୂର୍ବ ବକ୍ତାମାନେ ମଧ୍ୟ ସମସ୍ତଙ୍କ ଉଦ୍ଦେଶ୍ୟରେ ଯାହା କହିଗଲେଣି, ସମ୍ପୂର୍ଣ୍ଣ ଆପଣମାନେ ଜାଣିଥିବେ। କିନ୍ତୁ ଯେତିକି ତାଙ୍କ ବାବଦରେ ମୁଁ ଜାଣିଛି, ସେ ଜଣେ ନିଷ୍ଠାପର ପୂଜକ ହିସାବରେ ତାଙ୍କ ଜୀବନ ଅତିବାହିତ କରିଛନ୍ତି ଏବଂ ଘରେ ମଧ୍ୟ ଜଣେ ସାଂସାରିକ ମୁଖ୍ୟ ହିସାବରେ ସୁପରିଚାଳନା କରି ତାଙ୍କର 85 ବର୍ଷରେ ଦେହାନ୍ତ ହୋଇଛି। ଏ ପରିପ୍ରେକ୍ଷୀରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଶିବଚରଣ ନାୟକଙ୍କର ଆତ୍ମାକୁ ସଦ୍ଗତି କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଉପରେ ଯେଉଁ ଦୁଃଖ ଆସିଛି, ତାଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ। ଏତିକି ମୋର ବକ୍ତବ୍ୟ ମୁଁ ଶେଷ କରୁଛି ଏବଂ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀଯୁକ୍ତ ଶିବଚରଣ ନାୟକଙ୍କର ଆତ୍ମା ସଦ୍ଗତି ହେଉ। ଏତିକି, ଜୟ ମାତା।
ଚରଣ ନାୟକଙ୍କର ଉଦ୍ଦେଶ୍ୟରେ ଦ୍ୱିପଦ ବାର୍ତ୍ତା ପ୍ରଦାନ କରନ୍ତୁ।
ମୋ ନାଁ ହେଲା ବିଜୟ କୁମାର ନାୟକ। ମୁଁ ଏ ମାଟି ସହିତ, ମୁଁ ଏଇ ମାଟିରେ ଜନ୍ମ ଏବଂ ମୋର ଜନ୍ମ ହେବା ହେତୁ ପାଇଲା ଦିନଠୁ ମୁଁ ଆଜି ସ୍ୱର୍ଗର ଆତ୍ମା ଆଜି ଶିବ ନାୟକ ମହୋଦୟ, ଯିଏ ଶାରଳା ମନ୍ଦିରର ବରିଷ୍ଠ ପୂଜକ ହିସାବରେ ତାଙ୍କ ପରିଚୟ ଥିଲା, ତାଙ୍କ ସହିତ ମୁଁ ବହୁବାର ମିଶିଛି ଏବଂ ତାଙ୍କୁ ବହୁ ସମ୍ମାନିତ ମଧ୍ୟ, ସବୁବେଳେ ମୁଁ ସମ୍ମାନର ସହ ତାଙ୍କୁ ଦେଖେ, ସମ୍ମାନ ଦିଏ ଏବଂ ସିଏ ମୋତେ ଶ୍ରଦ୍ଧା କରନ୍ତି ସାନ ଭାଇ ହିସାବରେ। ଆଜି ଶାରଳା ମନ୍ଦିରରେ ପୂଜା ସେବା ସମୟରେ ସେ ସବୁଠାରୁ ଜଣେ ମିଷ୍ଟଭାଷୀ, ଅମାୟିକ ଏବଂ ବ୍ୟବହାର ମଧ୍ୟ ଦାଦା ଜଜମାନଙ୍କୁ ଅତି ସୁନ୍ଦର ବ୍ୟବହାର କରନ୍ତି। ତେଣୁ ସିଏ ଆଜି ତାଙ୍କ ଦେହାନ୍ତରେ ଆଜି ସେ ଅପୂରଣୀୟ ସ୍ଥାନଟି କେହି ମଧ୍ୟ ପୂରଣ କରିପାରିବେ ନାହିଁ। ଆଜି ଆମେ ସେଥିପାଇଁ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ତେଣୁ ଆଜି ଏଇ ଶ୍ରଦ୍ଧାସୁମନ ମୁଁ ତାଙ୍କ ଉଦ୍ଦେଶ୍ୟରେ ଜ୍ଞାପନ କରି ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପରିବାରକୁ କିଭଳି ଭାବରେ ମା ଶାରଳା ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ସେମାନେ ତାଙ୍କ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି। ଜୟ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।